ଘାଇ ମରାମତି ଚାଲିଥିବା ବେଳେ ମାଡ଼ିଆସିଲା ବନ୍ୟା। ଉପରମୁଣ୍ଡରେ ଲଗାଣ ବର୍ଷା ପରେ ବୈତରଣୀ ନଦୀରେ ଚଳିତ ବର୍ଷର ତୃତୀୟ ବନ୍ୟା ଆସିଛି। ଆଉ ବୈତରଣୀର ଶାଖା ନଦୀ କାଣୀ ନଦୀର ଡୋଭାବିଲ-ପାଟଣା ନିକଟରେ ଘାଇ ମରାମତି କାମ ଚାଲିଥିବା ସମୟରେ ପ୍ରାୟ ୫ ଫୁଟ ଉଚ୍ଚରେ ବନ୍ୟାଜଳ ମାଡ଼ି ଆସିଥିଲା। ତରପଦା ପଞ୍ଚାୟତର ଡୋଭାବିଲ-ପାଟଣା ଗାଁରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ବହୁ ଘରେ ପାଣି ପଶିଯାଇଥିବାରୁ ଲୋକଙ୍କର ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପିଇବା ପାଣି, ଯାତାୟାତ, ଅନ୍ୟାନ୍ୟ ମୌଳିକ ସୁବିଧା ପାଇବାରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ ଜୁଲାଇ 29 ତାରିଖରେ ବୈତରଣୀ ନଦୀର ଶାଖା କାଣୀ ନଦୀରେ ତରପଦା ପଞ୍ଚାୟତ ଅଧୀନ ଡୋଭାବିଲ-ପାଟଣା ନିକଟରେ ଦୁଇଟି ଘାଇ ସୃଷ୍ଟି ହୋଇଥିଲା। ଅନ୍ୟପଟେ ବନ୍ୟା ପାଣିରେ ଭାସି ଜଣେ ନିଖୋଜ ଅଛନ୍ତି। ନିଖୋଜ ବ୍ୟକ୍ତି ଦଶରଥପୁର ବ୍ଲକ ଡୋଭାବିଲ-ପାଟଣା ଗ୍ରାମର ମହେଶ୍ୱର ସୁତାର। ଶୌଚ ହେବା ପାଇଁ ବନ୍ଧ ତଳକୁ ଯିବା ସମୟରେ ଅତଡ଼ା ଖସି ମହେଶ୍ୱର ପାଣିରେ ଭାସି ଯାଇଥିଲେ। ତାଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନାହିଁ।
ଦେଖିବେ ଗୋଟେ ଘଟଣା ଦୁର୍ଘଟଣା ଘଟିଯାଇଛି, ଯାହାକି ଏତେ ମର୍ମାହତ ଯେ ସେ ପରିବାରଙ୍କୁ ଦେଖିଲେ ଯେଉଁ ଦୁଃଖର କଥା ସହି ବି ପାରିବେନି। ସକାଳୁ ଶୌଚ ହେବା ପାଇଁ ଯାଇଥିଲେ ମହେଶ୍ୱର ସୁତାର, ତାଙ୍କ ପରିବାର ଯେଉଁଭଳି ଅବସ୍ଥାରେ ତାଙ୍କୁ ଦେଖିଲେ ଧୈର୍ଯ୍ୟ ବି କେହି ଧରିପାରିବେନି। ତ ମୁଁ ବି ଭଗବାନଙ୍କୁ ଡାକୁଛି ସେ କେଉଁଠି ଭଲରେ ରହିକି ଫେରି ଆସିଥାନ୍ତୁ, କାହିଁକିନା ତାଙ୍କ ଛୁଆ ପାଣି ବି ପିଉନାହାନ୍ତି, ବାପା ଆସିଲେ ପାଣି ପିଇବୁ, ସେ ଯେଉଁଭଳି ପରିସ୍ଥିତିରେ ଅଛନ୍ତି। ଏଠି ଦେଖିବେ ଗାଁ ଗହଳିରେ ଦେଖନ୍ତୁ, ଆମର ଭାଇମାନେ ମା' ମାନେ ସମସ୍ତଙ୍କର ଅଭିଯୋଗ ଶୁଣୁଥିବେ ଯେ ସେ ଘରକୁ ଫେରି ନାହାନ୍ତି, ପୁଣି ବନ୍ୟା ପାଣି ଘରେ, ଘର ଦ୍ୱାର ଭାଙ୍ଗିବା ସହିତ ଜିନିଷପତ୍ର ତାଙ୍କର ଆସବାବପତ୍ର ନାହିଁ। ପୁଣି ଏଭଳି ପରିସ୍ଥିତି ଏଇନା ବନ୍ୟାର ଯେଉଁଭଳି ପରିସ୍ଥିତି ଏଇନା ହେଇଛି, ସରକାର ନିଶ୍ଚିତ ଭାବରେ ଆକୁ ସମୀକ୍ଷା କରି ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଲୋକ କହୁଛନ୍ତି ସକାଳୁ ଆମେ ଖାଇନୁ, 6ଟାରୁ ଏପର୍ଯ୍ୟନ୍ତ ଏଇ ରାସ୍ତାରେ ବସିଛୁ।
ଯାଜପୁରର ଟିପିକାଲ ସିଚୁଏସନ୍ ଦେଖୁଥିବେ। ଆମର ଏବେ ବି କାଲି ରାତିରେ ଆଖୁଆପଦାଠାରେ ବୈତରଣୀ 18.20ରେ ଫ୍ଲୋ କରୁଥିଲା ଆଣ୍ଡ ସେ ପାଣି ସ୍ତର ପ୍ରାୟ ଏପର୍ଯ୍ୟନ୍ତ ବି 17.90ରେ କରୁଛି। ବୈତରଣୀର ୱାର୍ଣ୍ଣିଂ ଲେଭେଲ୍ ଉପରେ ଫ୍ଲୋ କରୁଛି। ଗଲା 12-14 ଘଣ୍ଟା କାଳ ଯେଉଁ ପାଣିଟାকে ଏବେ ଫ୍ଲୋ କରୁଛି, ଏବେ କମିବ ନାହିଁ। ତେଣୁ ଆକ୍ଚୁଆଲି ସେଇଭଳିଆ ଆକାରରେ ବନ୍ୟା ସ୍ଥିତି ଭଳିଆ ଆଉ ଥରେ ଗୋଟେ ପରିସ୍ଥିତି ଆମକୁ ପୁଣି 2-3 ଦିନର ଗ୍ୟାପ୍ ପରେ ପୁଣି ଥରେ ପକାଇଦେଲା, ଯେଉଁଥିରେ ପାଣି ଯେଉଁଟା କମିଥିଲା କାଣିରେ ଆଣ୍ଡ ବୈତରଣୀ ଆମେ କାମ ରେଷ୍ଟୋରେସନ୍ ଆରମ୍ଭ କରିଥିଲୁ, ସଫିସିଏଣ୍ଟ ଟାଇମ୍ ମିଳିଲା ନାହିଁ ତାକୁ ରେଷ୍ଟୋରେସନ୍ ୱାର୍କ କରିବା ପାଇଁ। 7-8 ଦିନର ମିନିମମ୍ କାମ ଥିଲା, କାହିଁକିନା 100 ଫୁଟର ଘାଇ ହେଇଥିଲା।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଯେତେବେଳେ ଡୋଭାବିଲ-ପାଟଣାରେ ବନ୍ୟା ପ୍ରବେଶ କରିଛି, ବନ୍ୟା ପାଣି, ଲୋକ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେକାର ସ୍ଥିତି କ'ଣ ରହିଛି ଆଉ ସକାଳୁ ସକାଳୁ ବିଶେଷ ଭାବରେ ଜଳସ୍ତର କ'ଣ ରହିଛି ବୈତରଣୀରେ, ସୂଚନା କ'ଣ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବୈତରଣୀରେ ଏଇ ଯୋଉ ବନ୍ୟା ଆସିଛି, ତୃତୀୟ ବନ୍ୟା, ଏଥିରେ ପୁଣି ଦଶରଥପୁର ବ୍ଲକର ଡୋଭାବିଲ-ପାଟଣା ପାଖରେ ଯୋଉ ଘାଇ ସୃଷ୍ଟି ହେଇଥିଲା ଗତ ଜୁଲାଇ 29 ତାରିଖରେ, ସେଇ ଘାଇ ମୁହଁ ଦେଇକି ପ୍ରାୟ 4 ଫୁଟର ପାଣି ଚାଲିଛି। ତେବେ କାଲି ଯେଭଳି ଭାବରେ ପାଣିର ସ୍ରୋତ ଥିଲା, ଆଜି ସ୍ରୋତ ଟିକେ କମିଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି, ତରପଦା, ମଲ୍ଲିକାପୁର ଏବଂ କସବା ଏ ତିନୋଟି ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହେଇଛି। ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇକି ଅଛି। ଗାଁ ଗଣ୍ଡାରେ ମଧ୍ୟ ପାଣି ପଶିକି ଘର ପାଣି ଘେର ଭିତରେ ଘର ଗୁଡ଼ିକ ରହିଛି। ତେବେ ଯୋଉ ଗତକାଲି ବୁଡି ଯାଇଥିଲେ, ବୁଡିକି ନିଖୋଜ ହେଇଥିଲେ ନଦୀରେ ଯେ ଜଣ, ଯୋଉ ବ୍ୟକ୍ତି ଜଣକ, ସେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ ଏବଂ ବର୍ତ୍ତମାନ ଡୋଭାବିଲ-ପାଟଣା ଗାଁର ସେ ମହେଶ୍ୱର ସୁତାର ବୋଲି ଜଣାପଡିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ମଧ୍ୟ ଚାଲିଛି। କାଲି ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ ଦ୍ୱାରା ଖୋଜାଖୋଜି ଚାଲିଥିଲା। ବିଶେଷ କରି ବନ୍ୟା ଯେହେତୁ ଯାଇଥିଲା, ଦ୍ୱିତୀୟ ବନ୍ୟା ପରେ ଇଏ ତୃତୀୟ ବନ୍ୟା, ନିଶ୍ଚିତ ଭାବରେ ଲୋକମାନେ ବ୍ୟାପକ ଭାବରେ କ୍ଷୟକ୍ଷତିର ସମ୍ମୁଖୀନ ହେଇଛନ୍ତି ଏବଂ ଅନେକ ଲୋକ ମଧ୍ୟ ନଦୀବନ୍ଧରେ ଯେଉଁମାନେ ଥିଲେ, ଘରମୁହାଁ ହେଉଥିଲେ, ସେମାନେ ଏପର୍ଯ୍ୟନ୍ତ ଘରକୁ ଫେରି ପାରିନାହାନ୍ତି। ତେଣୁ ସେମାନଙ୍କୁ କିଭଳି ରିଲିଫ ସହାୟତା ଯୋଗାଇ ଦିଆଯିବ ଏବଂ ଯୋଉ ଆଶ୍ରୟସ୍ଥଳୀ ରହିଛି ସେ କିଭଳି ସେମାନଙ୍କୁ ରନ୍ଧା ଖାଦ୍ୟ ବା ଅନ୍ୟାନ୍ୟ ସହାୟତା ଯୋଗାଇ ଦିଆଯିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ। ବିଜୟଲକ୍ଷ୍ମୀ।
ଯେତେବେଳେ ପୂର୍ବରୁ ଦୁଇଟି ଘାଇ ସୃଷ୍ଟି ହୋଇଥିଲା ଡୋଭାବିଲ-ପାଟଣା ନିକଟରେ ଗତ ମାସ 29 ତାରିଖରେ ମଧ୍ୟ ଆମେ ଜାଣିଛନ୍ତି, କିନ୍ତୁ ଜଳସମ୍ପଦ ବିଭାଗ ତରଫରୁ ଏହାକୁ ମରାମତି ମଧ୍ୟ କରାଯାଇଥିଲା। କିନ୍ତୁ ପୁଣି ବନ୍ୟା ଆସିବା କାରଣରୁ ଯେଉଁ ସ୍ଥାନ ମରାମତି ହୋଇଥିଲା ସେଠି ପୁଣି ଗାଁ ଭିତରକୁ ପାଣି ପ୍ରବେଶ କରୁଛି। ଏବେ ଜଳସମ୍ପଦ ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ଜାଗାରେ ଘାଇ ହେଇଥିଲା ଜିଲ୍ଲାରେ କେବଳ ଦଶରଥପୁରରେ ଦୁଇଟି ଘାଇ ନୁହେଁ, ଜିଲ୍ଲାରେ ଅନ୍ୟ ରସୁଲପୁର ଏବଂ ବରୀ ବ୍ଲକ ମିଶିକି ପ୍ରାୟ 8ଟି ଘାଇ ହେଇଥିଲା ଗତ ବନ୍ୟାରେ।
ଏବଂ ବିଶେଷ କରି ଡୋଭାବିଲ ପାଟଣାରେ ଯୋଉ ଘାଇ ହେଇଥିଲା, 8-10ଟି ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ହେଇଥିଲା। ତେଣୁ ତୁରନ୍ତ ତାକୁ ମରାମତି କରାହେଇଥିଲା ଜଳସମ୍ପଦ ବିଭାଗ ପକ୍ଷରୁ। ତେବେ ଯୋଉ ଜାଗାରେ ମରାମତି କରାହେଇଥିଲା ସେ ଭଲ ସମ୍ପୂର୍ଣ୍ଣ ଯଦିଓ ମରାମତି କାମ ସରିପାରିନଥିଲା, ତେବେ ସେଇ ମୁହଁ ଦେଇକି ପାଣି ଚାଲିଛି, ପାଣିର ସୁଅ ପୁଣି ତା ଉପରେ ପ୍ରବାହିତ ହଉଛି। ତେଣୁ ଜଳସମ୍ପଦ ବିଭାଗ ପକ୍ଷରୁ ମଧ୍ୟ ପାଣିକି ରୋକିବା ପାଇଁ ଏବଂ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ଯେହେତୁ କଷ୍ଟ ହଉଛି, ଜଳର ସ୍ରୋତ ଅଧିକ ଅଛି, ଏହା ପରେ ପରବର୍ତ୍ତୀ ସମୟରେ ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବନ୍ଧ ମରାମତି କାମ ହେଇପାରିବ ସେଥିପାଇଁ ଉଦ୍ୟମ କରାଯିବ ବୋଲି କହୁଛନ୍ତି। ଏବେ ତଥାପି ଯନ୍ତ୍ରୀ ଅଧିକାରୀମାନେ ପହଞ୍ଚିକି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ନିଶ୍ଚିତ ଭାବରେ ମାଟି ଘର କେଉଁଠି ମାଟିରେ ମିଶି ଯାଇଛି ତ ଅନ୍ୟ କେଉଁଠି ହେକ୍ଟର ହେକ୍ଟର ଚାଷ ଜମି ଏବେ ବି ପାଣି ଘେର ଭିତରେ। ଲୋକଙ୍କର ଦୁର୍ଦ୍ଦଶା ଏପଟେ କମିନି, ବଢି ଯାଇଛି। ବିଭିନ୍ନ ସ୍ଥାନରୁ ଚିତ୍ର ଆସୁଛି ଯେ ଏବେ ବି ଲୋକ ପାଣି ଘେର ଭିତରେ ରହିଛନ୍ତି। ତୃତୀୟ ବନ୍ୟା ବୈତରଣୀରେ ଆସିବା ଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧନ୍ୟବାଦ ଆପଣଙ୍କୁ ସୁଜିତ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।